ପିଲାମାନେ, ଜୟ ଜଗନ୍ନାଥ। କ୍ୱେଶ୍ଚିନ୍ ସିରିଜର 15 ନମ୍ବର କ୍ୱେଶ୍ଚିନ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଇଏ 15 ନମ୍ବର କ୍ୱେଶ୍ଚିନ୍ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ କି ସାଇନ୍ ଏକ୍ସ ଯଦି ତମକୁ 2t by 1 plus t square ଦେଇଛି, ଟ୍ୟାନ୍ ୱାଇ ଯଦି ତମକୁ 2t by 1 minus t square ଦେଇଛି, କ୍ୱେଶ୍ଚିନ୍ କହୁଛି dy by dx କେତେ ହବ? ପିଲାମାନେ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ଇଏ ହେଲା। ଏମିତି ଏମିତି ହବ, କେମିତି? ଏମିତି ଏମିତି ଚୁଟକିରେ। ତ ପିଲାମାନେ ଦେଖ, ତମକୁ ଆନ୍ସରରେ କ'ଣ ଦେଇଛି ପ୍ରମାଣ କରିବା ପାଇଁ କ'ଣ କି sin x is equal to sin x is equal to 2t divided by 1 plus t square ଆଉ tan y is equal to 2t by 1 minus t square। ପିଲାମାନେ, ଗୋଟେ କାମ କଲ, ତମେ କହିବ x ରଖିଲି, ସାଇନ୍ଟା ସେପଟକୁ ନିଅ, କ'ଣ ହେଇଯିବ? Sin inverse 2t by 1 plus t square। ଆଉ ଏଠି y ରଖିକି ଟ୍ୟାନ୍ଟା ସେପଟକୁ ନିଅ, tan inverse 2t by 1 minus t square। ଆଚ୍ଛା, ଯଦି ତମେ ୟାକୁ ଲକ୍ଷ୍ୟ କରୁଛ, ଇଏ x ର ଗୋଟେ କ୍ୱେଶ୍ଚିନ୍, y ର ଗୋଟେ କ୍ୱେଶ୍ଚିନ୍। ଯଦି x separate, y separate, ତାହେଲେ ଇଏ ଥାଏ କୋଉ ଫର୍ମାଟରେ? ଇଏ ପାରାମେଟ୍ରିକ ଫର୍ମାଟରେ ଥାଏ। ପାରାମେଟ୍ରିକ ଫର୍ମ ଯୋଉ ଅଛି ଡେରିଭେଟିଭର, ସେଇ ଫର୍ମାଟରେ ଥାଏ। ତାହେଲେ ଇଏ ମଧ୍ୟ ପାରାମେଟ୍ରିକ ଫର୍ମାଟରେ ହିଁ ଅଛି। କିନ୍ତୁ ତମେ ଯେତେବେଳେ ଇନଭର୍ସ ଥିବ ନା ତମ ପାଖରେ, ତ ତମେ ଚେଷ୍ଟା କରିବ ଆଗ ଇନଭର୍ସ କେମିତି କ୍ୟାନସେଲେସନ ହବ, ତ ଇନଭର୍ସ କେମିତି କାଟିବା, ତ ସେଇଟା ଆମ ପାଖରେ ଇମ୍ପୋର୍ଟାଣ୍ଟ ଥାଏ। ସେଥିପାଇଁ ଟି ଜାଗାରେ ପଡ଼ିବ ଟ୍ୟାନ୍ ଥିଟା। କ'ଣ ପଡ଼ିବ? Tan theta. ତାହେଲେ x is equal to କେତେ? Sin inverse 2 tan theta divided by 1 plus tan square theta। ଏଠି ବି ସାର୍ ସେଇ କାର୍ଯ୍ୟକ୍ରମ, tan inverse 2 tan theta divided by 1 minus tan square theta। ତ ପିଲାମାନେ, 2 tan theta by 1 plus tan square theta କାହା ଫର୍ମୁଲା ସାର୍? ଇଏ ହେଉଛି, ଆଚ୍ଛା, ଏଠି ଇମ୍ପ୍ଲାଇଜ ଦଉଥିବ, ଇମ୍ପ୍ଲାଇଜ ଦଉଥିବ, ନହେଲେ ଭୁଲ ହବ। ଆଚ୍ଛା, sin inverse ଇଏ ହେଉଛି sin 2 theta। ତାହେଲେ x is equal to sin ଆଉ sin inverse କଟିଗଲା ପରେ ରହିଲା କେତେ ସାର୍? 2 ଥିଟା ରହିଲା। ତାହେଲେ x କେତେ ହବ? ଆଚ୍ଛା, ଥିଟା ଏଠି କେତେ ହବ ପିଲାମାନେ କୁହ? ଥିଟା ହବ tan inverse t। ତାହେଲେ ଏଠି ହେଲା 2 tan inverse t, x ହେଲା 2 tan inverse t। ତାହେଲେ ଆମେ କ'ଣ କରିବା? ଡେରିଭେଟିଭ ବାହାର କରିବା। କାହାର? X ର ୱିଥ୍ ରେସ୍ପେକ୍ଟ ଟୁ କିଏ? T ରେ। 2 ରହିଲା, tan inverse t ର derivative 1 by 1 plus t square। ତାହେଲେ ଏଇଟା କ'ଣ ହେଲା? Y is equal to କ'ଣ ଦେଇଛି? Tan inverse। ଇଏ କାହା formula sir? Tan 2 theta formula। Tan tan କଟିଗଲା, ନିଶ୍ଚିତ କଟିଗଲା। ତାହେଲେ y କେତେ ଆସିଲା ସାର୍? 2 ଥିଟା। ତ 2 ଥିଟାର ଭ୍ୟାଲ୍ୟୁ କେତେ ସାର୍? Tan inverse t। ତାହେଲେ dy by dt କେତେ? 2 ରହିଲା, tan inverse ହେଉଛି 1 by 1 plus t square। କେତେ? 1 by 1 plus t square। ତାହେଲେ ଦେଖିଲ, ଟିକେ ଲକ୍ଷ୍ୟ କଲ ପିଲାମାନେ, dx by dt ହେଉଛି 2 by 1 plus t square, dy by dt B 2 by 1 plus t square। ତାହେଲେ ସାର୍ ଆପଣ କ'ଣ କହୁଛନ୍ତି, ଦି ଜଣଙ୍କୁ ଡିଭାଇଡ୍ କରିଦେବା? ଡିଭାଇଡ୍ କରିଦେବା। କାହିଁକି? କ'ଣ କାହିଁକି? ସେ ପଚାରିଛି dy by dx, ତ dy ରେ dx କୁ ଡିଭାଇଡ୍ କରିବା। ଆଚ୍ଛା, ଇଏ ଯାହା ଇଏ ବି ତ ସେଇଆ, ତ ଡିଭାଇଡ୍ କଲେ ଆନ୍ସର କ'ଣ ଆସିବ? 1 ଆସିବ। କ'ଣ ଆସିବ? 1 ଆସିବ। ତ କେମିତି ଲାଗିଲା କ୍ୱେଶ୍ଚିନ୍ କମେଣ୍ଟରେ ଜଣାଇବ। ହେଲା, ବୁଝିପାରୁଛ ନ ବୁଝିପାରୁଛ? ଆଶା କରୁଛି ବୁଝିପାରୁଥିବ। ତେଣୁ କ୍ୱେଶ୍ଚିନ୍ ନମ୍ବର ସିରିଜର 15 ନମ୍ବର କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ତ ୱେଟ୍ ଫର୍ 16 ନମ୍ବର କ୍ୱେଶ୍ଚିନ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all.